ଅନୁଗୁଳ ବ୍ଲକ କୁମୁରିସିଙ୍ଗା ଗ୍ରାମର ଯବାନ କେଦାରନାଥ ପରିଡ଼ାଙ୍କ ଏକାଦଶାହରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଶ୍ରୀ ପରିଡ଼ା ଦୀର୍ଘ 26 ବର୍ଷ ହେଲା ସୈନ୍ୟବାହିନୀରେ କାର୍ଯ୍ୟରତ ଥିଲେ। ସେ ପଞ୍ଜାବର ଫିରୋଜପୁରଠାରେ ସୁବେଦାର ଭାବେ କାର୍ଯ୍ୟରତ ଥିବାବେଳେ ଗତ 12 ତାରିଖ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 47 ବର୍ଷ ହୋଇଥିଲା। ଗତ ଗୁରୁବାର ତାଙ୍କ ମରଶରୀର ଗ୍ରାମରେ ପହଞ୍ଚିଥିଲା। ସାଥୀ ଯବାନ ମୃତଦେହ ଧରି କୁମୁରିସିଙ୍ଗା ଗ୍ରାମରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ବେଳେ ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସ୍ୱର୍ଗତ ପରିଡ଼ା ଜଣେ ମେଲାପି, ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତି ଭାବେ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲେ। ଗ୍ରାମର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସେ ସକ୍ରିୟ ରହୁଥିଲେ। ମୃତ ଯବାନଙ୍କ ଘରେ ବୃଦ୍ଧ ମା, ପତ୍ନୀ ଓ ଦୁଇ ପୁଅ ଦୁଃଖରେ ଥିବାବେଳେ ପ୍ରଶାସନ ଶୋକସନ୍ତପ୍ତ ପରିବାର ପ୍ରତି ଦୃଷ୍ଟି ଦେଇ ସାହାଯ୍ୟର ହାତ ବଢ଼ାଇଲେ ଓ ତାଙ୍କ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଆଜି ଶ୍ରୀ ପରିଡ଼ାଙ୍କର ଏକାଦଶାହରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ਮਨ ਭਰਿਆ ਬਦਲ ਗਿਆ ਸਾਰਾ ਵੇ, ਤੂੰ ਮੈਨੂੰ ਛੱਡ ਜਾਣਾ।
ଏହି ଏକାଦଶାହ କାର୍ଯ୍ୟକ୍ରମରେ ସମସ୍ତ ପରିବାର, ଗ୍ରାମବାସୀ, ଅବସରପ୍ରାପ୍ତ ଯବାନ, ଯବାନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ਗੱਲਾਂ ਤੇਰੀਆਂ ਤੋਂ ਲੱਗਦਾ ਏ ਯਾਰਾ ਵੇ, ਮੈਥੋਂ ਤੇਰਾ।
ମୋ ନାଁ ଶ୍ରୀଯୁକ୍ତ ଦକ୍ଷଚନ୍ଦ୍ର ଦେହୁରୀ, ଏକ୍ସ ସର୍ଭିସମ୍ୟାନ୍। ମୁଁ 7 ମହାର ରେଜିମେଣ୍ଟରେ ରିଟାୟାର୍ଡ଼। ଯାହାକି ମୋ ଭାଇ କେଦାରନାଥ ପରିଡ଼ା, ଯେ କି ଅନ୍ ସର୍ଭିସ୍ ଡ୍ୟୁଟିରେ ସେ ଦୀର୍ଘ 27 ବର୍ଷ ହେଲା କାର୍ଯ୍ୟରତ ଥିଲେ। ଯେହେତୁ ତାଙ୍କର ଅଚାନକ କାର୍ଯ୍ୟରତ ଥିବା ଭିତରେ ସୈନିକ ସହିତ ତାଙ୍କର ଲଗାव ବହୁତ ନିବିଡ଼ ଥିଲା ଏବଂ ସେ ଆମ ଶତ୍ରୁତା ସହିତ ଲଢ଼ିବା ପାଇଁ ସେ ତାଙ୍କ ମାନସିକ ହାର ଅଚାନକ ବ୍ରେନ୍ ହାମରେଜ୍ ହେବାରୁ, ମାନେ କୌଣସି ମେସେଜ କୌଣସି ଏରାକ ପହଞ୍ଚିବା ଦ୍ୱାରା ସେ ବହୁତ କୋସିସ କରିଥିଲେ, ହେଲେ ସେଥିରେ ନାକାମ ରହିବାରୁ ଅଚାନକ ତାଙ୍କର ମୃତ୍ୟୁ ଘଟିଥିଲା। ଯେହେତୁ ଆମ ପାଇଁ ସେ ଅମର ରହିଗଲେ, ଆମ କୁମୁରସିଙ୍ଗାବାସୀଙ୍କ ପାଇଁ ସେ ସଦାବେଳେ ହୃଦୟରେ ସବୁଦିନ ପାଇଁ ବସି ରହିଥିବେ। ଯାହାକି ଆମ ଓଡ଼ିଆ ପୁଅ, ଓଡ଼ିଆ ଯବାନ, ଯେହେତୁ ସେ 27 ବର୍ଷ ହେଲା ସୁବେଦାରରେ ଥିଲେ, ତାଙ୍କ କମାଣ୍ଡ ଅଫ୍ କଣ୍ଟ୍ରୋଲରେ ମାନେ କମ୍ ସେ କମ୍ 200ରୁ 300 ଯବାନ କାମ କରୁଥିଲେ। ତେଣୁ ସେ ତାଙ୍କ ମେସେଜ, ତାଙ୍କ ରିପୋର୍ଟ, ତାଙ୍କ ହେରାକ ଦେବା ଭିତରେ ଅଚାନକ ମାନେ କୌଣସି ଦୁର୍ଘଟଣା ଘଟିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଯେହେତୁ ଆମ ପାଇଁ ସେ ଶହୀଦ ହେଇଗଲେ ଦେଶ ପାଇଁ, ତେଣୁ ମୁଁ ଦେଶବାସୀଙ୍କୁ କହିବି ସେ ତାଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ଶାନ୍ତି ପ୍ରାର୍ଥନା କରିବେ। ତାଙ୍କ ପାଇଁ ସରକାର ତରଫରୁ ଯାହା ବି ସୁବିଧା ମିଳୁଛି, ଯାହା ବି ତାଙ୍କର 2ଟି ପୁଅ ଅଛନ୍ତି, ଯାହାକି ସେମାନେ ନାବାଳିକ, କିନ୍ତୁ ସେ ତାଙ୍କ ପାଠ ପଢ଼ିବା ଅବସ୍ଥାରେ କି କୌଣସି ତରଫରୁ ଯଦି ସରକାର ତାଙ୍କୁ ସାହାଯ୍ୟ କରିବେ, ତେଣୁ ଆମେ ତାଙ୍କ ପ୍ରତି ଚିରଉପକୃତ ହେବୁ। ଆମ ଏକ୍ସ ସର୍ଭିସମ୍ୟାନ୍ ହୁଅନ୍ତୁ, ଚାହି ଅଲ୍ ଇଣ୍ଡିଆନ୍ ଆର୍ମି ହୁଅନ୍ତୁ, ତାଙ୍କ ପାଖରେ ଚିର ଋଣୀ ରହିବେ। ତେଣୁ
ମୁଁ ସୁବେଦାର ପ୍ରଶାନ୍ତ କୁମାର ବେହେରା, ସ୍ୱର୍ଗତ ଶହୀଦ କେଦାରନାଥ ପରିଡ଼ାଙ୍କ ଶଳା। କେଦାରନାଥ ପରିଡ଼ା ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି, କିନ୍ତୁ ତାଙ୍କ ପରିବାରକୁ ଶୋକରେ ଭସେଇ ଦେଇଯାଇଛନ୍ତି। ମୁଁ ଆଶା କରେ ସରକାର, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତାଙ୍କର ଯାହା କିଛି ସୁବିଧା ସୁଯୋଗ ଅଛି ପରିବାରଙ୍କୁ ପ୍ରଦାନ କରିବେ ଓ ଦେଶବାସୀ, ଓଡ଼ିଶାବାସୀଙ୍କୁ ମୁଁ କାମନା କରେ ସ୍ୱର୍ଗତ ଆତ୍ମାର ସଦ୍ଗତି ପ୍ରାର୍ଥନା କରିବେ। ସେ 27 ବର୍ଷ ସେନାରେ କାର୍ଯ୍ୟରତ ଥିଲେ, ଆଉ କାର୍ଯ୍ୟରତ ଅବସ୍ଥାରେ ହିଁ ତାଙ୍କର ହଠାତ୍ ଦେହ ଅସୁସ୍ଥ ହୋଇଥିଲା। ଆଇସିୟୁରେ ଆଡ଼ମିଟ୍ 5 ଦିନ ରହିବା ପରେ ସେ ଦେହତ୍ୟାଗ କଲେ।